ଆଗକୁ ସୁଦଶା ବ୍ରତ ଆସିବାକୁ ଯାଉଛି। ସୁଦଶା ବ୍ରତ ଘରେ କିମ୍ବା ମନ୍ଦିରରେ ପୂଜା କରାଯାଏ। ଯେଉଁମାନେ ଘରେ ପୂଜା କରିବାକୁ ଚାହୁଁଛନ୍ତି, ସୁଦଶା ବ୍ରତ କେମିତି ଘରେ ପୂଜା କରିବେ ସେଇ ବିଷୟରେ ଆଜି ଆମେ ଜାଣିବା। ତା ପୂର୍ବରୁ ଆମେ ଜାଣିବା, ଯେଉଁମାନେ ନୂଆ କରି ପ୍ରଥମ ଥର ପାଇଁ ସୁଦଶା ବ୍ରତ କରିବାକୁ ଚାହୁଁଛନ୍ତି, ସେମାନେ ବ୍ରତ କରିବେ କି ନାହିଁ। ତାପରେ ଆମେ ପୂଜା କେମିତି କ'ଣ କରାଯାଏ ଘରେ ସେ ବିଷୟରେ ଜାଣିବା। କେଉଁ କେଉଁ ମାସରେ ନୂଆ ସୁଦଶା ବ୍ରତ ପୂଜା କରାଯାଏ, ପ୍ରଥମେ ଆମେ ଜାଣିନେବା। ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ, ଫାଲ୍ଗୁନ ଏହି 6ଟି ମାସରେ ଯଦି ସୁଦଶା ବ୍ରତ ପଡ଼େ, ତାହେଲେ ନୂଆ ବ୍ରତ କରାଯାଏ। କିନ୍ତୁ ଏହି 6 ମାସରେ ଯଦି ସୁଦଶା ବ୍ରତ ପଡ଼େ, କିନ୍ତୁ ଯେଉଁ ଯେଉଁ ମାସରେ ପାଞ୍ଜିରେ ଲେଖା ଥାଏ ଯେ ଏହି ମାସରେ ସୁଦଶା ବ୍ରତ ନୂଆ ବ୍ରତମାନେ କରିପାରିବେ, ତାହେଲେ ଯାଇ ଆପଣମାନେ ନୂଆ ସୁଦଶା ବ୍ରତ ସେହି ମାସରେ ପୂଜା କରିପାରିବେ। କିନ୍ତୁ ଯଦି ଲେଖା ନାହିଁ ପାଞ୍ଜିରେ ଏଇ 6ଟି ମାସ ଭିତରୁ, ତାହେଲେ ଆପଣମାନେ ସେଇ ତିଥିରେ ବା ସେଇ ଦିନ ସୁଦଶା ବ୍ରତ କରିବା କଥା ନୁହେଁ। କିନ୍ତୁ ଗୋଟିଏ ନିୟମ ମଧ୍ୟ ରହିଛି, ଯଦି ନୂଆ ବାହାଘର ହୋଇଛି ଆପଣଙ୍କର, ନୂଆ ବୋହୂ ଆପଣ ସେ, ଏବଂ ଯଦି ଆପଣ ଜ୍ୟେଷ୍ଠ କନ୍ୟା ହୋଇଥିବେ, ନୂଆ କରି ସୁଦଶା ବ୍ରତ କରିବାକୁ ଚାହିଁଥିବେ, ତାହେଲେ ଜ୍ୟେଷ୍ଠ ମାସରେ ସୁଦଶା ବ୍ରତ ଯଦି ପଡ଼େ, ତାହେଲେ ସେମାନେ ନୂଆ କରି ଜ୍ୟେଷ୍ଠ ମାସରେ ବ୍ରତ କରିବା କଥା ନୁହେଁ। କାରଣ ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥିବା କନ୍ୟାମାନଙ୍କୁ ସାଧାରଣତଃ ଜ୍ୟେଷ୍ଠ ମାସର କେତେକ ନିୟମ ପାଳିବାକୁ ମନା ହୋଇଥାଏ। ଏହା ହେଉଛି ଏକ ଲୋକାଚାର, ଏହା ଶାସ୍ତ୍ରୀୟ ବିଧି ନୁହେଁ। ଏହା ହେଉଛି ଏକ ଲୋକଚଳଣି, ଲୋକାଚାର। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ସାଧାରଣତଃ ଏହି ଚତୁର୍ମାସ୍ୟାରେ ସୁଦଶା ବ୍ରତ ଆରମ୍ଭ କରାଯାଏ ନାହିଁ। ତା ସହିତ ଶରଣ ପଡ଼ିଲେ ମଧ୍ୟ ନୂଆ ସୁଦଶା ବ୍ରତ ସେ ମାସରେ ଆରମ୍ଭ କରାଯାଏ ନାହିଁ। ଏହା ଏକ ଲୋକାଚାର ରହିଛି। ଏବଂ ପୌଷ ମାସକୁ ଫମ୍ପା ମାସ ବୋଲି କୁହାଯାଏ। ସେଇଥିପାଇଁ ମଧ୍ୟ ପୌଷ ଏବଂ ବର୍ଷର ଶେଷ ଅର୍ଥାତ୍ ଚୈତ୍ର ମାସରେ ମଧ୍ୟ ସୁଦଶା ବ୍ରତ ନୂତନ କରି ଆରମ୍ଭ କରାଯାଏ ନାହିଁ। କିନ୍ତୁ ଆଗକୁ ଯେହେତୁ ଜୁନ୍ 5 ତାରିଖରେ ସୁଦଶା ବ୍ରତ ପଡ଼ୁଛି, ପାଞ୍ଜିରେ ତାହା ଉଲ୍ଲେଖ ନାହିଁ ଯେ ନୂଆ ବ୍ରତ ପୂଜା ହେବ ବୋଲି। ଯଦି ଆପଣମାନେ ପାଞ୍ଜିକୁ ମାନୁଛନ୍ତି, ଫଲୋ କରୁଛନ୍ତି, ତାହେଲେ ଆପଣ ଜୁନ୍ 5 ତାରିଖରେ ବ୍ରତ କରିବା କଥା ନୁହେଁ। ଯଦି ଆପଣ ପାଞ୍ଜିକୁ ଫଲୋ କରୁନାହାନ୍ତି, ମାନୁନାହାନ୍ତି, ତାହେଲେ ଆପଣ ନୂଆ ବ୍ରତ ଆରମ୍ଭ କରିପାରିବେ ଜୁନ୍ 5 ତାରିଖରେ। କିନ୍ତୁ ପାଞ୍ଜି ଅନୁସାରେ ଫେବୃଆରୀ 26 ତାରିଖରେ 2026 ବର୍ଷରେ ପ୍ରଥମ ଥର କରି ନୂଆ ବ୍ରତ ପୂଜା କରିବା ପାଇଁ ଉଲ୍ଲେଖ ରହିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବ୍ରତ କରିପାରିବେ। ଯଦି ପାଞ୍ଜିକୁ ଫଲୋ କରୁଛନ୍ତି, ଜୁନ୍ 5 ତାରିଖରେ ବିଲକୁଲ ବି ନୂଆ ବ୍ରତ କରିବେ ନାହିଁ। ଯଦି ପାଞ୍ଜିକୁ ମାନୁନାହାନ୍ତି, ତାହେଲେ ଆପଣମାନେ ଏଥରକ ନୂଆ ବ୍ରତ କରିପାରିବେ। ଠିକ୍ ଅଛି। ଏବେ ଜାଣିବା ସୁଦଶା ବ୍ରତ ଘରେ କେମିତି କ'ଣ ପୂଜା କରିବା ନୀତି ନିୟମରେ। ଆସନ୍ତୁ ଏବେ ଜାଣିବା। ତା ପୂର୍ବରୁ ଯେଉଁମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ସମସ୍ତେ ନିହାତି ଥରୁଟିଏ ଜୟ ମା ଲକ୍ଷ୍ମୀ ଲେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସୁଥିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଚଳିତ ବର୍ଷ ସୁଦଶା ବ୍ରତ ଜୁନ୍ 5 ତାରିଖରେ ପଡ଼ୁଛି। ପ୍ରତ୍ୟେକ ଓଡ଼ିଆ ବିବାହିତ ନାରୀମାନେ ଏହି ସୁଦଶା ବ୍ରତକୁ କରିପାରିବେ। ନୂଆ ବୋହୂମାନେ ଯେଉଁମାନେ ଏଥରକ ବିବାହ କରିଛନ୍ତି ନୂଆ ନୂଆ, ତ ଏହିଥର ନୂଆ ସୁଦଶା ବ୍ରତ ପୂଜା ନ କରିପାରିଲେ ମଧ୍ୟ ଆପଣମାନେ ମାଆଙ୍କର ପୂଜାରେ, ବ୍ରତରେ ଆପଣଙ୍କ ଶାଶୁ ମାଆଙ୍କୁ, ଯାଆଙ୍କୁ ସାହାଯ୍ୟ କରିପାରିବେ। ଘର ସଜେଇବା ପାଇଁ, ପୂଜା ଜିନିଷକୁ ସଜାଡ଼ିବା ପାଇଁ, ପୂଜାକୁ ସହଜ କରିବା ପାଇଁ ତାଙ୍କୁ କିଛି କାମରେ ସାହାଯ୍ୟ କରିପାରିବେ। ବହି ପଢ଼ିବାରେ ମଧ୍ୟ ଆପଣମାନେ ତାଙ୍କୁ ସାହାଯ୍ୟ କରିପାରିବେ। ମନ ଦୁଃଖ କରନ୍ତୁନି, ପୁଣି ଆପଣମାନେ ଫେବୃଆରୀ 26ରେ ନୂଆ କରି ବ୍ରତ କରିବେ। ମାଣବସା ପରି ସୁଦଶା ବ୍ରତ କରିବା ପାଇଁ ବୁଧବାର ଦିନଠାରୁ ଘରଦ୍ୱାରକୁ ଲିପା ଧୁଆ ପୋଛା କରି ପରିଷ୍କାର ପରିଚ୍ଛନ୍ନ କରିଦେବା ଉଚିତ। ପୂଜାରେ ଯାହା ସବୁ ପିତ୍ତଳ ବାସନ ଲାଗିବ, ପୂଜା ସାମଗ୍ରୀ ଯେମିତିକି ପିତ୍ତଳ ଥାଳି, ପିତ୍ତଳ କଳସ, ଦୀପ, ଘଣ୍ଟି, ଖଟୁଲି, ପିଢ଼ା ଇତ୍ୟାଦିକୁ ଧୋଇକି ସଫା କରିକି ପୂର୍ବ ଦିନଠାରୁ ରଖିଦେବେ, ଯେମିତିକି ଗୁରୁବାର ଦିନ ସୁଦଶା ବ୍ରତ କରିବା ପାଇଁ ଆପଣଙ୍କୁ ସହଜ ହେବ, ଶୀଘ୍ର ହେବ। ମାଆଙ୍କ ପ୍ରସାଦ ପାଇଁ ଯାହା ସବୁ ଜିନିଷ ଆବଶ୍ୟକ, ତାକୁ ମଧ୍ୟ ପୂର୍ବ ଦିନଠାରୁ ସଜାଡ଼ିକି ରଖିଦେବା ଉଚିତ। ଯେମିତିକି ଫଳମୂଳ ଆମେ ସବୁ ଆଣିବା, ପୂର୍ବ ଦିନଠାରୁ ହିଁ ଆଣିକି ରଖିବା। ଗୁଡ଼, ଫଳମୂଳ ସବୁ ପୂର୍ବ ଦିନଠାରୁ ରଖିପାରିବା। ଗୁରୁବାର ଦିନ ଭୋରୁ ଭୋରୁ ଉଠି ପବିତ୍ର ସ୍ନାନ କରିବା କଥା। ଯଦି ଆମ ପାଖରେ ଆମେ ନଦୀ ନାହିଁ, ଗାଡ଼ିଆ ନାହିଁ, ତାହେଲେ ଆମେମାନେ ତ ବାଥରୁମ୍ରେ ପ୍ରାୟ ସମସ୍ତେ ଗାଧେଇଥାନ୍ତି। ଆପଣମାନେ ମାନେ ବାଲ୍ଟିରେ ଟିକେ ଗଙ୍ଗାଜଳ ପକାଇ ଦେଇକି ବାଲ୍ଟି ପାଣିରେ ତାପରେ ସ୍ନାନ, ପବିତ୍ର ସ୍ନାନ କରିନେବେ। ତାପରେ ସ୍ନାନ କରିସାରିବା ପରେ ହଳଦିଆ କିମ୍ବା ଧଳା ଲୁଗାଟିଏ ପିନ୍ଧିକି ନିଜେ ସଜେଇ ହେଇଯିବେ, ଯେଉଁଥିରେ କି ନାଲି କଲର୍ର ପାଢ଼ୀ ବା ଫୁଲ ପଡ଼ିଥିବ। ଅଳତା ସିନ୍ଦୁର ବିନ୍ଦି ଲଗେଇକି ଟିକେ ନିଜକୁ ସଜବାଜ କରିନେବେ। ତାପରେ ଝୋଟି ଚିତା ଠାକୁର ଘରେ ମୁଖ୍ୟ ଦ୍ୱାର ବନ୍ଧରେ ଝୋଟି ଚିତା ଯେଉଁଠି ପକାଇବା କଥା ସେଇଠି ପକାଇ ନେବେ। ବାହାର ଚଉରା ପାଖରେ ମଧ୍ୟ ଝୋଟି ଚିତା ଆପଣମାନେ ପକାଇ ପାରିବେ।
ତାପରେ ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରର ତୋରଣଟିଏ ଦେଇଦେବେ। ଠାକୁର ଘରେ ମଧ୍ୟ ଆମ୍ବ ପତ୍ରର ତୋରଣଟିଏ ଦେଇଦେବେ, ଏହା ବହୁତ ଶୁଭ। ତାପରେ ସୂର୍ଯ୍ୟ ପୂଜା ଯେମିତି ଆପଣମାନେ ପ୍ରତ୍ୟେକ ଦିନ କରନ୍ତି, ସୂର୍ଯ୍ୟଙ୍କ ପୂଜା କରିବେ। ତାପରେ ତୁଳସୀଙ୍କ ପୂଜା କରିବେ। ତାପରେ ଘର ଠାକୁରଙ୍କର ପୂଜା କରିନେବେ। ତାପରେ ପ୍ରଥମେ ଆମେ କଳସ ସ୍ଥାପନା କରିବା। ଯେକୌଣସି ପୂଜା ଆମେ କରିବା, ବ୍ରତ କରିବା, ପ୍ରଥମେ ଆମକୁ କଳସ ସ୍ଥାପନା କରିବା କଥା, ପଞ୍ଚଦେବତାଙ୍କୁ ଆବାହନ କରିବା କଥା ଏବଂ ଅଗ୍ନିଙ୍କ ପୂଜା କରିବା କଥା। ସେଥିପାଇଁ ତ କଳସ ତଳେ ଆପଣମାନେ କିଛି ଧାନ କିମ୍ବା ଅକ୍ଷତ ରଖିଦେବେ। ସେଇ ସ୍ଥାନକୁ ତ ପ୍ରଥମେ ଧୁଆଧୁଇ କରିଦେଇଥିବେ, ଗଙ୍ଗାଜଳ ଟିକେ ଛିଞ୍ଚିଥିବେ, ଠିକ୍ ଅଛି। ତ ସେଥିପାଇଁ ତାପରେ ଆପଣମାନେ ଧାନ ଟିକେ ଆଉ କିମ୍ବା ଅକ୍ଷତ ଟିକେ ରଖିକି ତା ଉପରେ କଳସକୁ ରଖିବେ। ତା ଉପରେ ଆପଣମାନେ ମାଟିର କଳସ, ପିତ୍ତଳର, ତମ୍ବାର କଳସ ମଧ୍ୟ ବସେଇ ପାରିବେ। ମାଟିର କଳସ ବସାଇଲେ ବହୁତ ଭଲ। କଳସରେ କଣ୍ଠ ପର୍ଯ୍ୟନ୍ତ ପବିତ୍ର ପାଣି ଭରି ନେବେ। ଯଦି ବାସି ପାଣି ଅଛି, ଗଙ୍ଗାଜଳ ଟିକେ ଦେଇକି ତାପରେ ପାଣିକୁ ଭରିବେ, କଣ୍ଠ ପର୍ଯ୍ୟନ୍ତ ଫୁଲ୍ କରିବେ। କଳସରେ ହରିଡ଼ା, ବାହାଡ଼ା, କଉଡ଼ି, ଅଁଳା, ଗୋଟା ହଳଦୀ, କଏନ୍ ଏସବୁ ପକାଇ ପାରିବେ। କିଛି ନହେଲେ ଗୋଟା ହଳଦୀ, ଗୁଆଟିଏ, କଉଡ଼ିଟିଏ ପକାଇ ପାରିବେ। ତାପରେ କଳସରେ ଆମ୍ବ ଡାଳଟିଏ ରଖି ତା ଉପରେ ଏକ ଛୋଟ ପିତ୍ତଳର ଥାଳିଟି ଆସୁଛି, ତା ଉପରେ ଆପଣମାନେ ଗୁଆ, ପଇଡ଼ କିମ୍ବା ନଡ଼ିଆକୁ ରଖିବେ। କଳସକୁ ପଇତା, ରକ୍ଷାସୂତ୍ର ଏବଂ ବସ୍ତ୍ର ଅର୍ପଣ କରି, ସିନ୍ଦୁର ଚନ୍ଦନ ଲଗେଇକି, ଦୁବ ଫୁଲ ଅର୍ପଣ କରି, ଦୀପ ଲଗେଇକି ପଞ୍ଚଦେବତାକୁ ତାଙ୍କ ମନ୍ତ୍ରରେ ପ୍ରଥମେ ଆବାହନ କରିବେ, ପୂଜା କରିବେ। ଆପଣଙ୍କ ପୂଜାରେ ଉପସ୍ଥିତ ରହି ଆପଣଙ୍କ ପୂଜାକୁ ସଫଳ କରିବା ପାଇଁ ତାଙ୍କୁ ନିବେଦନ କରିବେ। ତାପରେ ଅଖଣ୍ଡ ଦୀପଟିଏ ସେଠି ଲଗେଇବେ। ତାପରେ ମା ଯେଉଁଠି ବସିବେ, ସେଇ ସ୍ଥାନକୁ ଗଙ୍ଗା ଜଳରେ କିମ୍ବା ଗୋବର ପାଣିରେ, ପଞ୍ଚାମୃତରେ ଆପଣମାନେ ସେଠି ଟିକେ ପବିତ୍ର କରିନେବେ। ତାପରେ ଖଟୁଲିକୁ ସେଠି ରଖିବେ। ତାପରେ ପାଖରେ ପିଢ଼ାକୁ ମଧ୍ୟ ସେଇଠି ରଖିବେ। ଖଟୁଲିରେ ଏକ ନୂଆ ବସ୍ତ୍ରଟିଏ ପାରିଦେବେ, ରଖିଦେବେ। ତାପରେ ମାଆଙ୍କର ଫଟୋ ପୂଜା କରନ୍ତୁ କି ମୂର୍ତ୍ତି ପୂଜା କରନ୍ତୁ, ମାଆଙ୍କୁ ପ୍ରଥମେ ସ୍ନାନ କରିନେବେ। ଗଙ୍ଗା ଜଳ ହେଉ, କଞ୍ଚା କ୍ଷୀର, ବାସ ଜଳ, ପଞ୍ଚାମୃତ ଏସବୁରେ, ହଳଦୀ ପାଣି ଏସବୁରେ ସ୍ନାନ କରିପାରିବେ। ମାଆଙ୍କୁ ସ୍ନାନ କରିକି ଟିକେ ସଫା କପଡ଼ାରେ ମାଆଙ୍କୁ ଟିକେ ଭଲ ଭାବରେ ପୋଛିଦେବେ। ତାପରେ ମାଆଙ୍କୁ ଖଟୁଲିରେ ଆସ୍ଥାନରେ ବସାଇ ନେବେ। ତାପରେ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେବେ। ମାଆଙ୍କୁ ସିନ୍ଦୁର, ଚନ୍ଦନ, ଶଙ୍ଖା ସବୁ ଅର୍ପଣ କରି ଫୁଲ ଚନ୍ଦନ ଦେଇକି ଟିକେ ସଜେଇ ଦେବେ। ମାଆଙ୍କୁ ଏକ ଓଢ଼ଣୀଟିଏ ମଧ୍ୟ, ଖାଲି ମଥା ରଖିବେନି, ଓଢ଼ଣୀଟିଏ ମଧ୍ୟ ମାଆଙ୍କୁ ପକାଇଦେବେ, ସଜେଇ ଦେବେ। ଯଦି ଫୁଲର ମାଳ ଅଛି, ତାହେଲେ ମାଆଙ୍କୁ ମାଳଟିଏ ମଧ୍ୟ ପିନ୍ଧେଇଦେବେ। ତାପରେ ମାଆଙ୍କୁ 10 ପ୍ରକାର ଫୁଲରେ ସଜେଇ ପାରିବେ, 10ଟି ଫୁଲରେ ମଧ୍ୟ ସଜେଇ ପାରିବେ। ମାଆଙ୍କୁ 10 ଅଙ୍କଟି ବହୁତ ଭଲ ଲାଗେ, ସେଥିପାଇଁ 10ଟି ଫୁଲରେ ପୂଜା କରାଯାଏ। ମାଆଙ୍କୁ ତୁଳସୀ ପତ୍ର, ଦୁର୍ଲଭା ବେଲପତ୍ର, ଦୁବ, ଅଁଳା ପତ୍ର, ବରକୋଳି ପତ୍ର ଅର୍ପଣ କରିବେ, ସବୁ 10ଟି ଲେଖାଏଁ, ଠିକ୍ ଅଛି। ତାପରେ ପିଢ଼ାରେ ଗୁଆକୁ ହଳଦୀ ପାଣିରେ ଧୋଇକି ପୂଜା କରିବେ। ଲକ୍ଷ୍ମୀ ନାରାୟଣଙ୍କ ନାମରେ 2ଟି ଗୁଆ ନିଶ୍ଚୟ ପୂଜା ହେବେ। ଯାହାଙ୍କ ଘରେ 10ଟି ଗୁଆ ପୂଜା ହେବାର ବିଧି ରହିଛି, ସେମାନେ 10ଟି ଗୁଆ ପୂଜା କରିବେ, ନହେଲେ ନାହିଁ 2ଟି ଗୁଆ ନିଶ୍ଚିନ୍ତ ପୂଜା ହେବେ ଲକ୍ଷ୍ମୀ ନାରାୟଣଙ୍କ ନାମରେ। ତାପରେ ଗୁଆଙ୍କୁ ରକ୍ଷାସୂତ୍ର ଅର୍ପଣ କରିଦେବେ, ସିନ୍ଦୁର, ଚନ୍ଦନ, ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରିବେ। ତାପରେ ସୁଦଶା ବ୍ରତ ବହିଙ୍କୁ ପଢ଼ିବେ। ପଢ଼ିବା ପୂର୍ବରୁ ଫୁଲ, ଚନ୍ଦନ, ସିନ୍ଦୁର ଟିକେ ଲଗେଇ ମାଆଙ୍କ ପାଖରେ ଟିକେ ଛୁଆଁ ଦେଇ ତାପରେ ବହି ପଢ଼ିବା ଆରମ୍ଭ କରିବେ। ବହି ପଢ଼ା ସରିବା ପରେ ମାଆଙ୍କ ପାଖରେ 10 ପ୍ରକାର ଫଳ କିମ୍ବା 10ଟି ଫଳରେ ପୂଜା ଆପଣମାନେ କରିବେ, କିମ୍ବା ମାଆଙ୍କ ପାଖରେ ଛେନା, ଗୁଡ଼, 10 ପ୍ରକାର ଫଳରେ ପଣା ପ୍ରସ୍ତୁତ କରି ପୂଜା କରିବେ। ପ୍ରଥମେ କଳସଙ୍କୁ ଭୋଗ ଲଗାଇବେ, ତାପରେ ମାଆଙ୍କ ପାଖରେ ଭୋଗ ଲଗାଇବେ। ତାପରେ ମାଆଙ୍କର ଦୀପ, ଧୂପ, ଝୁଣା, କର୍ପୂରରେ ଆଳତି କରିବେ। ପାଖରେ ଯେଉଁ ବ୍ରତ ରଖିଥିବେ, ସେଇ ସୁଦଶା ବ୍ରତକୁ ମାଆଙ୍କ ପାଖରେ ଟିକେ ଛୁଆଁ ଦେଇ ହଳଦୀ ପାଣିରେ ବୁଡ଼େଇ ତାପରେ ମାଆଙ୍କ ନାମରେ, ମାଆଙ୍କର 10ଟି ନାମରେ 10ଟି ଗଣ୍ଠି ପଡ଼ିବ ସୁଦଶା ବ୍ରତରେ, ତାକୁ ଆପଣମାନେ ଧାରଣ କରିବେ ମାଆଙ୍କ ପାଖରେ, ଠିକ୍ ଅଛି। ତାପରେ ମାଆଙ୍କ ପାଖରେ 3 ଥର ଭୋଗ ଲାଗିଥାଏ, ଯେମିତି ଆମେ ମାଣବସାରେ ଲଗେଇଥାନ୍ତି। ତ ସକାଳର ଭୋଗ, ଦ୍ୱିପ୍ରହର ଭୋଗ, ସନ୍ଧ୍ୟା ଭୋଗ, ଠିକ୍ ଅଛି। ତ ମା ଆମେ ସକାଳେ ପଣାର ଭୋଗ ଲଗେଇଦେଲେ 10 ପ୍ରକାର ଫଳରେ, କିମ୍ବା ଛେନା ଗୁଡ଼ 10 ପ୍ରକାର ଫଳ ଦେଇକି ଆମେ ଚକଟି ଦେଲେ, ଚକଟା ଭୋଗ ବି କରିପାରିଲେ। ତାପରେ ଦ୍ୱିପହର ସମୟରେ 10 ପୁର ଦିଆ ମଣ୍ଡା ପିଠା ଭୋଗ କରିପାରିବେ, କିମ୍ବା କେହି କେହି ଶଙ୍ଖୁଡ଼ି ଭୋଗ ମଧ୍ୟ କରନ୍ତି, ଶଙ୍ଖୁଡ଼ି ଭୋଗ ମଧ୍ୟ ଆପଣମାନେ ଭୋଗ ଲଗେଇ ପାରିବେ।
ସନ୍ଧ୍ୟାରେ ମାଆଙ୍କର ଆଳତି କରିକି ଫଳମୂଳ ଭୋଗ ଲଗାଇ ପାରିବେ। ମନେ ରଖନ୍ତୁ, ମାଆଙ୍କୁ ପୂଜା କରିବା ସମୟରେ ମାଆଙ୍କର ଗାୟତ୍ରୀ ମନ୍ତ୍ର ନିଶ୍ଚୟ ଉଚ୍ଚାରଣ କରି ପୂଜା କରିବା କଥା ଏବଂ ପୂଜା ସରିବା ପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ସୁଦଶା ବ୍ରତ ପାଇଁ ଦୁବ, ବରକୋଳି ପତ୍ର, ଫୁଲ, ଫଳ ସବୁ 10ଟି ଲେଖାଏଁ ପୂଜା ହୋଇଥାଏ। ଆଉ ଯେତେବେଳେ ମାଆଙ୍କୁ ଭୋଗ ପ୍ରସାଦ ଲଗାଇବେ, ସେତେବେଳେ ମାଆଙ୍କୁ ଜଳ ଅର୍ପଣ କରିବେ। ଜଳରେ ଆପଣମାନେ ତୁଳସୀ ପତ୍ର, ବେଲପତ୍ର, ଦୁର୍ଲଭା ଏସବୁ ପକାଇକି ମାଆଙ୍କୁ ଦେଇପାରିବେ। ଠିକ୍ ଅଛି। ତାପରେ ଆପଣ ଯେଉଁ ବ୍ରତଟି ପିନ୍ଧିବେ ମାଆଙ୍କ ନାଁରେ, ମାଆଙ୍କର 10ଟି ନାଁରେ ହିଁ ଗଣ୍ଠି ପକାଇବେ, 10ଟି ଗଣ୍ଠି। ତାପରେ ତାକୁ ଆପଣମାନେ ଫୁଲ ଦୁବ ଦେଇକି ପୂଜା ବ୍ରତ କରିଥିବେ, ସେ ଫୁଲ ଦୁବ ସହିତ ତାକୁ ବ୍ରତକୁ ଧାରଣ କରିବେ। ଡାହାଣ ହାତରେ ବ୍ରତ ପିନ୍ଧିବେ, କହୁଣୀର ଉପରେ ବା ବାହୁରେ ଆପଣମାନେ ବ୍ରତକୁ ଧାରଣ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ସୁଦଶା ବ୍ରତକୁ ନେଇକି ଆଉ କିଛି ମନରେ ଦ୍ୱନ୍ଦ୍ୱ ରହିଗଲା, ନିହାତି ମୋତେ କମେଣ୍ଟରେ ମଧ୍ୟ ଜଣାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।